ଭାଇ ବର୍ତ୍ତମାନ ଖତ ପାଉଁଶ ନେଉଛି, ଯେଉଁଟାକି ବିଲକୁ ଯିବ, ପୂଜା ହେବ ସେଠି। ଫାଷ୍ଟ ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ବିଲରେ ଟାଇମ୍ ଆସିଯାଏ, ତା ପୂର୍ବରୁ ପାଉଁଶ ଖତ ସବୁ ପଡ଼େ ବିଲରେ, ଯେମିତି ମାଟି ବଳଷ୍ଟ ହେବ ଆଉ ଧାନ ଚାଷ ବହୁତ ଭଲ ହେବ, ସେଥିପାଇଁ ଖତ ପଡ଼ିଥାଏ। ଆଉ ତ ଇଏ ବି ବର୍ତ୍ତମାନ ପୂଜାରେ ଲାଗିବ, ଯେଉଁଟାକି ବିଲରେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଭାଇ କେମିତି ପୂଜା କରୁଛି ଦେଖିବା।
ବର୍ତ୍ତମାନ ଦେଖିବା ତୁଳସୀ ଚଉରା ପୂଜା ସରିଲା ପରେ ବର୍ତ୍ତମାନ ଆମେ ବିଲକୁ ଆସିଛୁ। ଆଉ ବିଲରେ ମୁଁ ଅଲରେଡ଼ି ପହଞ୍ଚିଲେଣି ଆମ ବିଲ ପାଖରେ। ଆଉ ବର୍ତ୍ତମାନ ଭାଇ ବିଲ ମାନେ ପୂଜା ହେବ। ଆଉ ଚାଲନ୍ତୁ ଯିବା, ଭାଇ ଆଗରେ ଏଠି ବର୍ତ୍ତମାନ ପହଞ୍ଚିଲାଣି, ମୁଁ ଯାଉଛି ପଛରେ କୋଦାଳ ନେଇକି। ଚାଲ।
ଆମେମାନେ ବହୁତ ଗର୍ବ କରିବା ଦରକାର, ଆମେ ଓଡ଼ିଶା ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଆମେ ଜନ୍ମ ହେଇଛୁ। ଆମେମାନେ ବହୁତ ଗର୍ବ କରିବା କଥା କି ଆମେ ଗୋଟେ ଓଡ଼ିଆ ଘରର ପିଲା ଆଉ ଓଡ଼ିଶା ଚାଷୀ ଘରର ପିଲା। ଓଡ଼ିଶାରେ 12 ମାସରେ 13 ପର୍ବ, ଆମେମାନେ ବହୁତ ଗର୍ବ କରିବା ଦରକାର କି ଆମେମାନେ 12 ମାସରେ 13 ପର୍ବ ପାଳନ କରୁଛୁ। ତା ଭିତରେ
ଗୁଡ୍ ମର୍ଣ୍ଣିଂ। ତ ଆଜି ଦେଖିପାରୁଥିବେ ସକାଳୁ ମୁଁ ବହୁତ ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଅକ୍ଷୟ ତୃତୀୟା। ଆଉ ଓଡ଼ିଆ ଘରର ବହୁତ ସାରା ପରମ୍ପରା, 12 ମାସରେ 13 ପର୍ବ ଓଡ଼ିଆ ଘରେ। ତ ସେଇ ଭିତରୁ ଗୋଟେ ଅକ୍ଷୟ ତୃତୀୟା, ଯେଉଁଟାକି ମାନେ ଆମର ଆଜି ଘରେ ପୂଜା ହେବ। ତାପରେ ସବୁ ଯେଉଁ ଧାନ ହେରିକା ରହିଛି, ଧାନକୁ ନେଇକି ବିଲକୁ ଯାଆନ୍ତି। ତାପରେ ସେଠି ହଳ ହୁଏ, ହଳ ମାନେ କୋଦାଳ ଆଣିକି ଛୋଟିଆର ଟିକେ ହଳ ଟାଇପ୍ର କରାଯାଏ। ତାପରେ ସେଠି ପୂଜା ହୁଏ। ଆଉ ତାପରେ ମାନେ ବିଲ କାମ ଷ୍ଟାର୍ଟ ହୁଏ ଆରମ୍ଭରୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମେଘ ତ ହେଇଯାଇଛି, ଯେଉଁଟା କାଳବୈଶାଖୀ ପାଇଁ ମେଘ ହେଇସାରିଛି। ଆଉ ବର୍ତ୍ତମାନ ପୁରା ଯେଉଁ ଧୂଳି ମଳି ହେଇକି ଥିଲା ସବୁ ପତ୍ର ଫତ୍ର ଗଛ ପତ୍ର ପୁରା ପରିଷ୍କାର, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଚାଲନ୍ତୁ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଅକ୍ଷୟ ତୃତୀୟାରେ ଆପଣଙ୍କ ସାଥିରେ ମୁଁ ଆଜି ସେୟାର କରିବି କ'ଣ କ'ଣ ନାହିଁ ହେଉଛି କ'ଣ ନାହିଁ। ଆଉ ତ ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅକ୍ଷୟ ତୃତୀୟାର ଦେଖିପାରୁଥିବେ ମେଘ ପୁରା ଘୋଟି ଆସିଛି ଅଲରେଡ଼ି। ତ ଲଘୁଚାପ ନାହିଁ, ଏଇଟା କାଳବୈଶାଖୀର ମେଘ ହେଉଛି ଝିପା ଝିପା। ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଛି ଗଛ ଫଛ ଯେତିକି ଧୂଳି ମୂଳି ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ମେଘର ଯେଉଁ ଦୃଶ୍ୟ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭ୍ୟୁ ଆସୁଛି ମାନେ ସକାଳୁ ସକାଳୁ ବର୍ତ୍ତମାନ 7ଟା ବେଳେ ଦେଖିପାରୁଥିବେ।
ବର୍ତ୍ତମାନ ବୋଉ ଅରୁଆ ଚାଉଳରେ ଝୁଣ୍ଟି ପାଣି ମାନେ କରିବ। ଅରୁଆ ଚାଉଳ ବାଟିକି ଆଣିଛି। ଆଉ ଅରୁଆ ଚାଉଳ ଯେଉଁ ମାନେ ଝୁଣ୍ଟି ପଡ଼େ, ଆଉ ସେ ଝୁଣ୍ଟି ବର୍ତ୍ତମାନ ସେ ପଡ଼ିବ। ଆଉ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଝୁଣ୍ଟି ପାଣି ପଡ଼ୁଛି।
ତ ବର୍ତ୍ତମାନ ଦେଖନ୍ତୁ ବୋଉ ବର୍ତ୍ତମାନ ଚୁନା ପାଣି କରିକି ଆଣି, ଅରୁଆ ଚାଉଳରେ ବାଟିକି ଚୁନା ପାଣି କରିକି ଆଣି ଝୁଣ୍ଟି ଦେଉଛି, ଯେଉଁଟାକି ମାନେ ଆମ ଦୁଆର ମୁହଁ ସାମ୍ନାରେ। ତାପରେ ତୁଳସୀ ଚଉରା ପାଖରେ ଝୁଣ୍ଟି ଦିଆଯିବ। ବୋଉ ବହୁତ ଭଲ ଝୁଣ୍ଟି ଦିଏ। ଆଉ ମାନେ ମା ଲକ୍ଷ୍ମୀଙ୍କର ବାରରେ ଝୁଣ୍ଟି ଦେଲେ ବହୁତ ଭଲ। ଆଉ ଏଇଟା ଯେଉଁ ପୂଜା ମା ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଯେଉଁ ଆଜି ଅକ୍ଷୟ ତୃତୀୟା, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଆଗକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ କେମିତି ଦେଖାଯାଉଛି, ଆପଣ ଦେଖନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଝୁଣ୍ଟି ଏମିତି ହିଁ ଦିଆହେଇଛି, ବୋଉ ଦେଇଛି। ଆଉ ବହୁତ ବହୁତ ଭଲ ଭାବରେ ଝୁଣ୍ଟି ଦିଏ ବୋଉ, ଆଉ ବହୁତ ସୁନ୍ଦର ଦେଖାହେଉଛି। ଏପଟେ ବର୍ତ୍ତମାନ ଭାଇ ଗାଧେଇକି ଆସି ସାରିଲାଣି, ବର୍ତ୍ତମାନ ସେ ପାଞ୍ଚି ପିନ୍ଧୁଛି ଆଉ ପୂଜା କରିବ। ଆଉ ଅକ୍ଷୟ ତୃତୀୟାରେ ସବୁ ଚାଷୀମାନେ ପୂଜା କରନ୍ତି, ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। ଫାଷ୍ଟ ନିଜ ତୁଳସୀ ଚଉରାରେ ପୂଜା କରିକି ତାପରେ ବିଲକୁ ଯାଇକି ସେଠି ପୂଜା କରାଯାଏ ମା ଲକ୍ଷ୍ମୀଙ୍କୁ, କାହିଁକିନା ଭଲ ଯେମିତି ଫସଲ ହେବ ସେଥିପାଇଁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭାଇ ରେଡ଼ି ହେଉଛି ପୂଜା କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ବର୍ତ୍ତମାନ ଖତ ପାଉଁଶ ନେଉଛି, ଯେଉଁଟାକି ବିଲକୁ ଯିବ, ପୂଜା ହେବ ସେଠି। ଫାଷ୍ଟ ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ବିଲରେ ଟାଇମ୍ ଆସିଯାଏ, ତା ପୂର୍ବରୁ ପାଉଁଶ ଖତ ସବୁ ପଡ଼େ ବିଲରେ, ଯେମିତି ମାଟି ବଳଷ୍ଟ ହେବ ଆଉ ଧାନ ଚାଷ ବହୁତ ଭଲ ହେବ, ସେଥିପାଇଁ ଖତ ପଡ଼ିଥାଏ। ଆଉ ତ ଇଏ ବି ବର୍ତ୍ତମାନ ପୂଜାରେ ଲାଗିବ, ଯେଉଁଟାକି ବିଲରେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଭାଇ କେମିତି ପୂଜା କରୁଛି ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତୁଳସୀ ଚଉରା ପାଖରେ ଭାଇ ବର୍ତ୍ତମାନ ପୂଜା କରୁଛି। ପୂଜା କରିସାରିବା ପରେ ବର୍ତ୍ତମାନ ଆମେ ବିଲକୁ ଯିବା। ତ ଅକ୍ଷୟ ତୃତୀୟାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ଯେଉଁଟାକି ମନ ଭିତରେ ଚାଷୀମାନେ ମନସ୍କାମନା କରନ୍ତି କି ଯେଉଁଟାକି ଆମ ଧାନ ରହିଛି, ବିଲ ଚାଷ ଯେଉଁଟା ରହିଛି ବହୁତ ଭଲ ଭାବରେ ଚାଷ ହଉ। ଆଉ ମାଆଙ୍କୁ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତୁଳସୀ ଚଉରା ପାଖରେ ପୂଜା କରିସାରିବା ପରେ ବିଲକୁ ଯାଆନ୍ତି। ବିଲକୁ ଯାଇକି ସେଠି ମାଆଙ୍କୁ ପୂଜା କରାଯାଏ, ତାକି ଆମର ଭଲ ଚାଷ ହେବ ସେଥିପାଇଁ।
ବର୍ତ୍ତମାନ ଦେଖିପାରୁଥିବେ, ଆଉ ଫାଷ୍ଟ ଆମ ତୁଳସୀ ଚଉରା ପାଖରେ ପୂଜା ହୁଏ, ତାପରେ ଯାଆନ୍ତି ବିଲକୁ ନେଇକି ବିଲରେ ପୂଜା ହୁଏ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଏଠି ପୂଜା କରୁଛି। ପୂଜା ସରିଲା ପରେ ଯିବା ବିଲକୁ। ଚାଲ ପୂଜା ସରୁ, ତାପରେ ବିଲକୁ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ତୁଳସୀ ଚଉରା ପାଖରେ ପୂଜା ସରିଗଲାଣି। ଭାଇ ବର୍ତ୍ତମାନ ପୂଜା କରିସାରିଲାଣି। ଆଉ ଆମେ ଏବେ ଯିବା ବିଲକୁ, କାହିଁକିନା ବିଲରେ ସେଠି ମା ଲକ୍ଷ୍ମୀଙ୍କୁ ସେଠି ବି ପୂଜା ହେବ, ବିଲରେ ପୂଜା ହେବ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ବିଲକୁ।
ତୁଳସୀ ଚଉରା କତିରେ ପୂଜା ହେଇଗଲା। ଆଉ ବର୍ତ୍ତମାନ ଭାଇ ଆମେ ଯାଉଛେ ବିଲକୁ। ମୁଁ ଧରିଛି କୋଦାଲ, ଆଉ ସେ ତାର ଠାକୁର ସହ ଧରି ଯାଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ, ମାନେ ସାହି ଭିତରେ ଆମେ ଯାଉଛୁ, ଯେଉଁଟାକି ସାହି ଭିତରେ ଦେଖନ୍ତୁ ନୂଆ ପକ୍କା ସଡ଼କ ହେଇଛି ଆଉ କୁଟା ସବୁ ପଡ଼ିଛି, ଓଦା ହେଇଛି। ନୂଆ ରାସ୍ତା 4-5 ଦିନ ହେଲା କୁଟା ପଡ଼ିକି ବର୍ତ୍ତମାନ ସେଟା ମାନେ ପାଣି ଦିଆହେଉଛି। ଆଉ ଯାହା ହଉ ମାନେ ଅଧା ଅଧା ରାସ୍ତା ହେଇ ହେଇ ଯାଉଛି। ଆଉ ଆମେ ସାହି ଭିତରେ ଦେଇକି ଆମେ ବର୍ତ୍ତମାନ ବିଲକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଟିକେ କାଦ ରହିଛି। ଆଉ ଏଇଠି ଏତିକି କମ୍ପ୍ଲିଟ୍ ହେଇଗଲା ପରେ ପୁରା ରାସ୍ତା କମ୍ପ୍ଲିଟ୍ ହେଇଯିବ, ଆଉ ଅଳ୍ପ ବାଟ ଅଛି। ଏଠି ଦେଖିପାରୁଥିବେ ଗୋଟେ ପୋଖରୀ ରହିଛି, ପୋଖରୀ ସାଇଡ଼୍ ଦେଇକି ଆମକୁ ଯିବା ପାଇଁ ପଡ଼ିବ ବିଲକୁ। ଆମେ ଅଲରେଡ଼ି ବିଲ ପାଖାପାଖି ପହଞ୍ଚି ଗଲୁଣୁ।
ବର୍ତ୍ତମାନ ଦେଖିପାରୁଥିବେ, ତୁଳସୀ ଚଉରା ପୂଜା ସରିଲା ପରେ ବର୍ତ୍ତମାନ ଆମେ ବିଲକୁ ଆସିଛୁ। ଆଉ ବିଲରେ ମୁଁ ଅଲରେଡ଼ି ପହଞ୍ଚିଲେଣି ଆମ ବିଲ ପାଖରେ। ଆଉ ବର୍ତ୍ତମାନ ଭାଇ ବିଲ ମାନେ ପୂଜା ହେବ। ଆଉ ଚାଲନ୍ତୁ ଯିବା। ଭାଇ ଆଗରେ ଏଠି ବର୍ତ୍ତମାନ ପହଞ୍ଚିଲାଣି, ମୁଁ ଯାଉଛି ପଛରେ କୋଦାଲ ନେଇକି। ଚାଲ ଯିବା।
ବର୍ତ୍ତମାନ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ପାଣି ଛିଞ୍ଚୁଛି। ତାପରେ ମାନେ କୋଦାଳରେ ହାଣିକି ସେଠି ଯେମିତି ହଳ କରାଯାଏ ସେମିତି କରିକି ଧାନ ମାନେ ଛିଞ୍ଚିବ। ତାପରେ ଏଠି ପୂଜା ହେବ। ଆଉ ଯେଉଁଟାକି ମାନେ ଅକ୍ଷୟ ତୃତୀୟାରେ ଆଉ ଚାଷ କାମ ଷ୍ଟାର୍ଟ ଆରମ୍ଭ ହୁଏ, ପୂଜା କରି ସାରିବା ପରେ ଚାଷ କାମ ଷ୍ଟାର୍ଟ। ଆମେମାନେ ବହୁତ ଗର୍ବ କରିବା ଦରକାର, ଆମେ ଓଡ଼ିଶା ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଆମେ ଜନ୍ମ ହେଇଛୁ। ଆମେମାନେ ବହୁତ ଗର୍ବ କରିବା କଥା କି ଆମେ ଗୋଟେ ଓଡ଼ିଆ ଘରର ପିଲା ଆଉ ଓଡ଼ିଶା ଚାଷୀ ଘରର ପିଲା। ଓଡ଼ିଶାରେ 12 ମାସରେ 13 ପର୍ବ, ଆମେମାନେ ବହୁତ ଗର୍ବ କରିବା ଦରକାର କି ଆମେମାନେ 12 ମାସରେ 13 ପର୍ବ ପାଳନ କରୁଛୁ। ତା ଭିତରୁ ଅକ୍ଷୟ ତୃତୀୟା ଗୋଟେ ଦିନ, ଯେଉଁଟାକି ମା ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କୁ ଆମେ ପୂଜା କରି ଚାଷ କାମ ଆରମ୍ଭ କରିଥାଉ। ବର୍ତ୍ତମାନ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ପୂଜାରେ ବର୍ତ୍ତମାନ ବ୍ୟସ୍ତ ଅଛି, ପୂଜା ବର୍ତ୍ତମାନ କରୁଛି ବିଲରେ ମା ଲକ୍ଷ୍ମୀଙ୍କୁ।
ବିଲରେ ପୂଜା ସରିଗଲା। ଏବେ ଆମେ ଘରକୁ ଯିବା। ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବହୁତ ଲୋକ ମାନେ ସବସ୍କ୍ରାଇବର ମୋର ଅଛନ୍ତି, ମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରୁନାହାନ୍ତି। ପ୍ଲିଜ୍ ମୁଁ ଆପଣମାନଙ୍କୁ ସେଇ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ତାକି ମୋତେ ମୋଟିଭେଟ୍ ମିଳିବ, ଆଉ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଘରକୁ ଯିବା ଏବେ। ତ ବର୍ତ୍ତମାନ ଏବେ ପଖାଳ ଖିଆଯିବ। ଆଉ ଯେଉଁଭଳି ପାଗ ହେଇଛି, ମେଘୁଆ ପାଗ, ମେଘ ଅଲରେଡ଼ି କାଲି ହେଇଛି, ଆଉ ବହୁତ ସୁନ୍ଦର ଲାଗୁଛି ଆଜି। ଆଉ ଏବେ ହେଉଛି ବଚାଇ ବର୍ତ୍ତମାନ କରୁଛି ଅଣ୍ଡା ପିଠା କରିବ, ତା ସାଥିରେ ପଖାଳରେ ଖିଆଯିବ ଅଣ୍ଡା ପିଠା ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସେ ଗୋଳଉଛି, ପିଆଜ ଫିଆଜ କାଟି ବର୍ତ୍ତମାନ ସେ ଗୋଳଉଛି। ଏପଟେ ବସିଛି ତାୱାରେ ବସିଛି, ଗୋଟେ ରୁଟି ହଉଥିଲା, ରୁଟି ସରିଛି, ବର୍ତ୍ତମାନ ପିଠା କରିବ, ତାପରେ ଆମେ ପଖାଳ ଖାଇବା। ଚାଲ ବର୍ତ୍ତମାନ ସେ ପିଠା କରିସାରୁ, ତାପରେ ପଖାଳ ଖାଇବା।
ବର୍ତ୍ତମାନ ଗୋଟେ ଅଣ୍ଡା ଗୋଳା ହେଇଥିଲା, ଗୋଟେ ଅଣ୍ଡା କୋଳେଇବନି, ସେଥିପାଇଁ ଆଉ ଗୋଟେ ଅଣ୍ଡା ଆଣିକି ଭାଇ ବର୍ତ୍ତମାନ ତାକୁ ଗୋଳଉଛି, କାହିଁକିନା ଆମେ ଭାଉଜ ମୁଁ ଭାଇ ତିନି ଜଣ ଯାକ ଖାଇବୁ, ଆଉ ବୋଉ ତ ଅଣ୍ଡା ଖାଏନି। ଆଉ ଦେଖିପାରୁଥିବେ ବର୍ତ୍ତମାନ ତିନିଟା ଅଣ୍ଡା କରିକି ଅଣ୍ଡା ଭୁଜିଆ କରାଯିବ।
ତ ଫାଇନାଲି ବର୍ତ୍ତମାନ ଅଣ୍ଡା ଭୁଜିଆ ହେଇଯାଇଛି, ତା ସାଥିରେ ବର୍ତ୍ତମାନ କଦଳୀ ଚିପ୍ସ ଆଉ ପଖାଳ ବର୍ତ୍ତମାନ ମୁଁ ଖାଉଛି। ଆଉ ଆଜି ଖାଇବାଟା ପୁରା ଜମିଯିବ। ଚାଲ ଦେଖ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କଦଳୀ ଚିପ୍ସ ଆଉ ଅଣ୍ଡା ଭୁଜିଆ ସାଥିରେ ପଖାଳ ମାଡ଼ ଦିଆଯିବ। ଚାଲ ଷ୍ଟାର୍ଟ କରିବା ଖାଇବା।
ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ବର୍ତ୍ତମାନ ପଖାଳ ବେଲା ବସିଛି, ଯେଉଁଟାକି ମାନେ ପଖାଳ ମୋତେ ବହୁତ ଭଲ ଲାଗେ, ବାସି ପଖାଳ। ଆଉ ଏପଟେ ଦେଖନ୍ତୁ କଦଳୀ ଚିପ୍ସ ଏପଟେ ରହିଛି, ଯେଉଁଟାକି ଅଣ୍ଡା ଭୁଜିଆ। କଦଳୀ ଚିପ୍ସ ଯେଉଁ ରହିଛି, ଝାଲ କଦଳୀ ଚିପ୍ସ ମୋତେ ବହୁତ ଭଲ ଲାଗେ, ଆଉ ଅଣ୍ଡା ଭୁଜିଆ ବି ରହିଛି। ଚାଲନ୍ତୁ ଫାଷ୍ଟ ପଖାଳ କଦଳୀ ଚିପ୍ସ ଖାଇନେବା।
ତ ଫାଇନାଲି ଖିଆ ବି ହେଇଗଲା, ଆଉ ଗାଧେଇ ପାଧେଇକି ମାର୍କେଟ ଯିବି, ଫ୍ରେଶ୍ ହେଇସାରିଛି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଆଉ ତ ଆଜି ପାଇଁ ଏତିକି, ଦେଖା ହେବନି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ।